ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା କାହାର ଗର୍ବ ରହିବ ନାହିଁ। ଭଲ କଥା ମନେ ରଖିଥାଅ, ପିମ୍ପୁଡ଼ି ରୁଖା ଉପରୁ ଚଢ଼ିଲେ ସିଏ ଭାବେ ମୋଠୁ ଆଉ ବଡ଼ କେହି ସଂସାରରେ ନାହାନ୍ତି। ନିର୍ଧନୀ ପାଖରେ କିଛି ଧନ ହେଇଗଲେ ସିଏ ମଧ୍ୟ ଭାବିବ ମୋଠୁ ଆଉ ସଂସାରରେ କେହି ବଡ଼ ଲୋକ ନାହାନ୍ତି। ମୂର୍ଖ ଯଦି କିଛି ଜ୍ଞାନ ଶିଖିଗଲା, ସିଏ ଭାବେ ମୋଠୁ ଆଉ ସଂସାରରେ କେହି ଜ୍ଞାନୀ ନାହାନ୍ତି। ଠିକ ନା ଭୁଲ? ଭଗବାନ କିନ୍ତୁ କାହାର ଗର୍ବ ରଖନ୍ତି ନାହିଁ। ଗର୍ବ କଲେ ବିନାଶର କାରଣ ହୁଏ। କାରଣ ଆମର ଗୋଟିଏ ଶ୍ଲୋକ ମନେ ପଡ଼େ ଚାଣକ୍ୟଙ୍କ ନୀତିବାଣୀରୁ। ସେ ଲେଖିଛନ୍ତି, ଅତି ଦର୍ପେ ହତାଲଙ୍କା ଅତି ମାନେ ଚ କୌରବା ଅତି ଦାନେ ବଳିବଧ ଅତି ସର୍ବତ୍ର ଗ୍ରହିତ। ଅତି ଦର୍ପେ ହତାଲଙ୍କା, ରାବଣ କି ସେ ଲଙ୍କାର ରାଜା ରାବଣ ଅତି ଗର୍ବ କଲା, କାହାକୁ ଆଉ ମାନିଲା ନାହିଁ, ଫଳରେ କ'ଣ ହେଲା? ବିନାଶ। ଅତି ମାନେ ଚ କୌରବା, କୌରବ ମାନେ 100 ଭାଇ ଥିଲେ, 99 ଭାଇ, କର୍ଣ୍ଣ ମିଶିବାକୁ ହେଲା 100 ଭାଇ। ସେ କହିଲେ ପାଣ୍ଡବ ପାଞ୍ଚଟା କ'ଣ କରିବେ? ଭାରି ଗର୍ବ କଲେ, ଲାଷ୍ଟକୁ କ'ଣ ହେଲା? ବିନାଶ। ଅତି ଦାନେ ବଳିବଧ, ବଳିଠାରୁ ଦାନୀ କେହି ନାହାନ୍ତି। ଏତେ ଦାନ କଲା, ତାର ଇଏ ଆତ୍ମଗର୍ବ ହେଇଗଲା। କ'ଣ ନା ମୁଁ ଇନ୍ଦ୍ର ପୋଷ୍ଟ ପାଇଯିବି, ଦେବପୁରରେ କ'ଣ ହେବି, ଇନ୍ଦ୍ରତ୍ୱ ଲାଭ କରିବି। ଯାହାଫଳରେ ସିଏ ଅତି ସର୍ବତ୍ରମ ଗ୍ରହିତମ, ଅତିଟା ସବୁଠାରୁ ହେଉଛି କ'ଣ? ଭୟଙ୍କର। ବର୍ତ୍ତମାନ ସମାଜକୁ ଦେଖ, ଗୋଟେ ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ କିଏ କାହାକୁ ଆଉ ମାନୁଛି? କେହି କାହାକୁ ମାନୁ ନାହାନ୍ତି। କାରଣ କ'ଣ? ସମସ୍ତଙ୍କର ଆତ୍ମଗାରିମା ଏତେ ବଢ଼ିଯାଇଛି, କେହି କାହା କଥା ଆଉ ଶୁଣିବାର ନାହିଁ, କେହି କାହା କଥା ଆଉ ମାନିବାର ନାହିଁ। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଭଗବାନ ଯେତେବେଳେ ଜଗତ ସୃଷ୍ଟି କଲେ, ମଣିଷକୁ ଶ୍ରେଷ୍ଠ ଜୀବ ବୋଲି କ'ଣ କଲେ? ଗଣିଲେ। ମନୁଷ୍ୟ ଦେହରେ ଗୋଟେ ଦିବ୍ୟ ସତ୍ତା କ'ଣ କଲେ? ପରିପ୍ରକାଶ କଲେ। ସେଥିପାଇଁ ଭାଗବତ କହେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷର ଦେହରେ ଏମିତି ଗୋଟେ ଦିବ୍ୟ ଜ୍ଞାନ ଅଛି, ଭଗବାନ ଦେଖି କ'ଣ ହୁଅନ୍ତି? ସନ୍ତୁଷ୍ଟ ଲାଭ କରନ୍ତି। କିନ୍ତୁ ବର୍ତ୍ତମାନ ସେ ଦିବ୍ୟ ଜ୍ଞାନକୁ କେହି ଖୋଜୁ ନାହାନ୍ତି। ମଣିଷ ଆତ୍ମଗର୍ବୀ। ବର୍ତ୍ତମାନ ସମୟରେ କେମିତି ରାତି ପାଇଲେ ଆମେ ବଡ଼ ଲୋକ ହେବା, ଅରାଜକତା ଜଗତରେ ସୃଷ୍ଟି କରିବା, କେହି କାହାକୁ ମାନିବା ନାହିଁ। ସମସ୍ତେ ବର୍ତ୍ତମାନ ଧନ୍ଦି ହେଇଯାଉଛନ୍ତି। ଯିଏ ଯେଉଁ କର୍ମ ପାଇଁ ସମସ୍ତେ ପରସ୍ପର କ'ଣ ଅଛନ୍ତି ବର୍ତ୍ତମାନ ଧନ୍ଦି ହେଉଛନ୍ତି। କେଉଁଥିପାଇଁ? କେବଳ ଧନ ପାଇଁ। ସେଥିପାଇଁ ମହାପୁରୁଷ ଅଚ୍ୟୁତ କୁହନ୍ତି, ଧନ୍ଦି ହୋଇ ଜନେ ମରିବେ ଢମପଣକୁ ବହି। ଢମପଣ ମାନେ ଆତ୍ମଗରିମା ଦେଖେଇ କେମିତି ଆମେ ବଡ଼ ଲୋକ ହବୁ, ଖାଲି ଧନ୍ଦି ହେବେ, ମାନେ ପାଗଳା ପରି ଖାଲି ହେବେ। ସେଥିପାଇଁ କିଏ ଚୋରି କରିବ, କିଏ ମଣିଷ ମାରିବ, କିଏ କାହାକୁ ଠକିବ, କେଉଁଥିପାଇଁ? ଖାଲି ଧନ ପାଇଁ। ଧନ ଆଶାରେ ମନୁଷ୍ୟ କ'ଣ ହେଇଯିବ? କୁପଥଗାମୀ ହେଇଯିବ। ଢାଉ ପରି ନାଶ ହୋଇବେ ଶୁଣ ବ୍ରଜତନୟ। ଢାଉ ପରି ମାନେ ଗୋଟେ ଆଗେ ଥିଲା, ତମେ ସବୁ ଜାଣିନଥିବ, ଗୋଟେ ଢାଉ ପଥର ଥିଲା। ଆମ ଛୁଆବେଳେ ତ ଆମେ ଦେଖିଛୁ ଢାଉ ପଥର, ତାକୁ ଘୋରିକି ରଙ୍ଗ ପୋଷ କରୁଥିଲେ।
ସେଥିପାଇଁ କୁହନ୍ତି ଲୋକ କ'ଣ ହେଇଯିବେ, ସେମିତି ଘଷି ହେଇକା କ'ଣ କରିବେ, ମରିବେ। ଯେମିତି ଢାଉକୁ ଘୋରିକି ବାହାର କରନ୍ତି କ'ଣ ରଙ୍ଗ, ସେମିତି ଲୋକ ଖାଲି ଧନ୍ଦି ହେଇକି ଖାଲି ହା ଟଙ୍କା ହା ଟଙ୍କା ହେଇକି କ'ଣ ହେବେ, ଶେଷକୁ ମରିବେ। ବର୍ତ୍ତମାନ ମହାପୁରୁଷ ଯାହା କହିଛନ୍ତି, ବର୍ତ୍ତମାନ ସମାଜରେ ତା ଅନୁଭୂତି 100କୁ 100% ହେଉଅଛି। ରାତି ପାଇଲେ କେମିତି ଆମେ କେଉଁଠୁ କାହାଠୁ ଠକିକି କେମିତି ବଡ଼ ଲୋକ ହେବା। ପୁଣି ମହାପୁରୁଷ କ'ଣ କହିଲେ? କହିଲେ ଧନ୍ଦି ହେବେ ସିନା, ଇଏ କେହି ରହିବେ ନାହିଁ। କହିଲେ ଢମପଣ ନ ରହିବ ଗୋଟିଏ କାହାର, ଢାଉ ପରି ନାଶ ଯିବେ ଅଚ୍ୟୁତିର ଗିର। କହିଲେ ଏଇ ଯେଉଁ ଆତ୍ମଗରିମା ଲୋକମାନେ ଦେଖାଉଛନ୍ତି, ସଂସାରରେ ଗୋଟିଏ କାହାର ରହିବ ନାହିଁ, ଢାଉ ପରି ନାଶ ଯିବେ। ଏଠି ଢାଉ ଶବ୍ଦର ଅର୍ଥ ହେଉଛି ମୁହୂର୍ତ୍ତ। କହିଲେ ମୁହୂର୍ତ୍ତ ମୁହୂର୍ତ୍ତ ମଧ୍ୟରେ ଇଏ ସବୁ କ'ଣ ହେବେ, ନାଶ ଯିବେ, ମରିବେ। ଅଚ୍ୟୁତିର ଗିର, ଇଏ ଅଚ୍ୟୁତର ଅଟଳ ବାକ୍ୟ ବା କଥା। ଏ କଥା କେବେ ହେଲେ କ'ଣ ହେବ, ଅନ୍ୟଥା ହେବ ନାହିଁ। ତମେ ଦେଖ, ଘରେ ଗୋଟେ ଦୀପ ଲଗେଇଥିବ, ସେ ଦୀପ ଜଳୁଥିବ, ଯେତେବେଳେ ଲିଭିବା ସମୟ ହୁଏ ଜୋରରେ ଜଳେ, ଜୋରରେ ଜଳେନି? ସେମିତି ବର୍ତ୍ତମାନ ସମୟରେ ସମାଜର ସ୍ତର ଏପରି ଭାବକୁ ଚାଲି ଯାଇଛି, କେହି କାହାକୁ ଆଉ ମାନିବାର ନାହିଁ, କେହି କାହା କଥା ଆଉ ଶୁଣିବାର ନାହିଁ। ଏହିପରି ଭାବରେ ଜଗତରେ ଗୋଟାଏ ବିରାଟ ପରିବର୍ତ୍ତନ ଘଟିବ ବୋଲି ମହାପୁରୁଷ ଆମକୁ ବାରମ୍ବାର ଚେତନା ଦେଇଛନ୍ତି। ବିବେକୀ ଲୋକ, ଜ୍ଞାନୀ ଲୋକମାନେ ନତ ମସ୍ତକ ହୋଇ ରହିଥିବେ। ଯେଉଁମାନେ ବିବେକୀ ନୁହଁ, ଜ୍ଞାନୀ ନୁହଁ, ସେମାନେ ସଂସାରରେ କ'ଣ କରିବେ? ଅରାଜକତା ସୃଷ୍ଟି କରିବେ। ଏ କଥା କେବେ ହେଲେ ମିଥ୍ୟା ହୋଇନାହିଁ। ଏହା ବର୍ତ୍ତମାନ ଆମେମାନେ ସମସ୍ତେ କ'ଣ କରୁଛେ? ଅନୁଭବ କରୁଛେ। ତେଣୁ ସମୟ ଖୁବ୍ ଘଡ଼ିସନ୍ଧି ମୁହୂର୍ତ୍ତ। ଠାକୁର ଅଭିରାମ ପରମହଂସ କହନ୍ତି, ବେଳ ତ ନିକଟ ହେଲାଣି ଅଭିରାମ ବାଇ କୁହଇ। ତେଣୁ ଯିଏ ଯାହା କରିବ ସିଏ ତା ଭୋଗିବ। କିଏ ଯଦି ମୁଁ ମୋ ହାତରେ ମୋ ଜୀବଟାକୁ କାଟିବି, ମୋତେ ରକ୍ଷା କିଏ କରିବ? ଯାହା ହେଉ, ସେ ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହଉ, ସେ ଜଗନ୍ନାଥଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।